ଭାରତ ଶ୍ରୀଲଙ୍କା ତୃତୀୟ ଦିନିକିଆ। ଭାରତ ସାମ୍ନାରେ ବର୍ତ୍ତମାନ 249 ରନ୍ର ବିଜୟ ଲକ୍ଷ୍ୟ ରହିଛି। ତେବେ ଭାରତ ଶ୍ରୀଲଙ୍କା 249 ରନ୍ର ଟାର୍ଗେଟ ବର୍ତ୍ତମାନ ଭାରତ ଆଗରେ ରହିଛି। ସର୍ବାଧିକ 3 ୱିକେଟ୍ ରିୟାନ ପରାଗକୁ ମିଳିଥିଲା। ମହମ୍ମଦ ସିରାଜ, ଅକ୍ଷର ପଟେଲକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ସୁନ୍ଦର ଓ କୁଲଦୀପ ଯାଦବକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। କିନ୍ତୁ ରିୟାନ ପରାଗକୁ ସର୍ବାଧିକ 3ଟି ୱିକେଟ୍ ମିଳିଛି। 249 ରନ୍ର ଏ ଟାର୍ଗେଟ ଭାରତ ଶ୍ରୀଲଙ୍କା ତୃତୀୟ ଦିନିକିଆରେ ବର୍ତ୍ତମାନ ଭାରତ ଆଗରେ 249 ରନ୍ର ଟାର୍ଗେଟ ରହିଛି। ଭାରତ ସାମ୍ନାରେ 249 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଶ୍ରୀଲଙ୍କା ସ୍କୋର 248 7 ୱିକେଟ୍ ହରାଇ କରିଛି। ସେହିପରି ଫର୍ଣ୍ଣାଣ୍ଡୋ 96 ରନ୍ କରିଛନ୍ତି, କୁଶଲ ମେଣ୍ଡିସ୍ 49 ରନ୍ କରିଛନ୍ତି। ରିୟାନ ପରାଗକୁ ସର୍ବାଧିକ 3ଟି ୱିକେଟ୍ ମିଳିଛି। ମହମ୍ମଦ ସିରାଜ, ଅକ୍ଷର ପଟେଲକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ସୁନ୍ଦର, କୁଲଦୀପ ଯାଦବକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି।